ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଚଳିତ ବର୍ଷର ପ୍ରଥମ ପର୍ଯ୍ୟାୟରେ ଗଜପତି ଜିଲ୍ଲାର 72 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୁପେଶ ପାଣିଗ୍ରାହୀ ଯୋଗଦେଇ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଯାତ୍ରା କରୁଥିବା ବରିଷ୍ଠ ନାଗରିକଙ୍କୁ ଶୁଭକାମନା ଜଣାଇବା ସହ ଯାତ୍ରାରେ ଆବଶ୍ୟକ ଥିବା କିଛି ସାମଗ୍ରୀର ଏକ ଏକ କିଟ୍ ବ୍ୟାଗ୍ ସମସ୍ତ ଯାତ୍ରୀଙ୍କୁ ପ୍ରଦାନ କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ସେଠାରେ ଭଗବାନଙ୍କୁ ଦର୍ଶନ କରି ନିଜର ମନସ୍କାମନା ପୂରଣ ସହ ଜିଲ୍ଲାବାସୀଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଅନୁରୋଧ କରିଛନ୍ତି ବିଧାୟକ। ଦୁଇଟି ବସ୍ ଯୋଗେ ସମସ୍ତ ଯାତ୍ରୀ ବ୍ରହ୍ମପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ ଯିବେ। ସେଠାରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଶିରିଡି ଓ ନାସିକ ଯାତ୍ରା କରିବା କାର୍ଯ୍ୟକ୍ରମ ରହିଛି। ଯାତ୍ରୀମାନଙ୍କ ସମସ୍ତ ଦାୟିତ୍ୱ ନେବା ପାଇଁ କର୍ମଚାରୀ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଯାତ୍ରୀମାନଙ୍କ ଅସୁବିଧା ନ ହେବା ପାଇଁ ଅତି ଆବଶ୍ୟକ ସାମଗ୍ରୀ ଏକ କିଟ୍ ବ୍ୟାଗ୍ ସମସ୍ତ ଯାତ୍ରୀଙ୍କୁ ପ୍ରଦାନ କରିଥିଲେ ମାନ୍ୟବର ପାରଳା ବିଧାୟକ ରୂପେଶ କୁମାର ପାଣିଗ୍ରାହୀ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଜୟ ଜଗନ୍ନାଥ। ରାଜ୍ୟ ସରକାର ଏବଂ ଜିଲ୍ଲା ପର୍ଯ୍ୟଟନ ବିଭାଗ ତରଫରୁ ଯେଉଁ ଆଜି 72 ବରିଷ୍ଠ ନାଗରିକମାନଙ୍କୁ ଯେଉଁ ବିଭିନ୍ନ ଅଞ୍ଚଳକୁ ନେଇକି ତୀର୍ଥଯାତ୍ରା କରିବାର ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଟାକୁ ଆରମ୍ଭ କରିଛନ୍ତି, ଯାଉ ଆଜି ସ୍ୱାଗତଯୋଗ୍ୟ। ବର୍ତ୍ତମାନ ସରକାର ବି ଏଟାକୁ ଚାଲୁ ରଖିଛନ୍ତି। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥ ପାଖେ କାମନା କରୁଛୁ, ଭଲ ଭଲରେ ଯାଇକି ସମସ୍ତେ ଯାହା ଯାହା ପ୍ରାର୍ଥନା କରିଛନ୍ତି ସମସ୍ତଙ୍କର କାମନା ହଉ। ମୋ ପ୍ରଭୁଙ୍କ ପାଖେ ଏଇଟା ହିଁ କାମନା। ଧନ୍ୟବାଦ। ନିହାତି ଭାବେ ତାଙ୍କର ତ ଏଇଟା ଅନଲାଇନରେ କରୁଛନ୍ତି। ସମସ୍ତଙ୍କୁ ମୁଁ ଯାହା ଶୁଣିବାକୁ ପାଇଥିଲି, ବହୁତ ଜଣ କାଲି ରାତିରେ ବି ମନା କରିଦେଲେ, କିନ୍ତୁ ଆଜି ବି ସେମାନେ ଯାଉ ଆଉ ଯେଉଁମାନେ ଇଚ୍ଛୁକ ଅଛନ୍ତି 72 ଜଣଙ୍କୁ ସେମାନେ ବ୍ୟବସ୍ଥା କରିସାରିଛନ୍ତି। ଆମେ ସମସ୍ତଙ୍କୁ ଗୋଟେ ଜଣାଇବା ରଖିବାକୁ ପଡ଼ିବ କି ଆଉ ପରେ ବି ଯେଉଁମାନେ ଇଚ୍ଛା ଅଛନ୍ତି, ପଞ୍ଚାୟତ ଲେଭେଲରେ ଆମ ସରପଞ୍ଚ ସମିତି ମାନେ ଏବଂ ବ୍ଲକ ଚେୟାରମ୍ୟାନ ମାନେ ଯଦି ଟିକେ ଦାୟିତ୍ୱ ନେଲେ, ଅନ୍ୟ ଯେଉଁମାନେ ଏଥର ଯାଇପାରିଲେନି ଆରଥରକୁ ଯାଇପାରିବେ।
ମୋ ନୂଆ ଜୟଚନ୍ଦ୍ର ପାତ୍ର, ନୂଆଗଡ଼ ବ୍ଲକ, ନୂଆଗଡ଼ ବ୍ଲକର ଝାଲର ସିଂ। ସୁବିଧା କରିଛନ୍ତି ଆଜ୍ଞା ଆମ ପାଇଁ ସବୁ। ଏଇ ଯେଉଁ 60 ବର୍ଷ 70 ବର୍ଷ ପର୍ଯ୍ୟନ୍ତ ଆମକୁ ଯେଉଁ ସରକାର ସୁବିଧା କରିଛନ୍ତି, ସେଥିପାଇଁ ଆମେ ବାହାରିଛୁ ସବୁ ତୀର୍ଥ ଯିବା ପାଇଁ, ଶିରିଡ଼ି ନାସିକ ଯିବା ପାଇଁ ବାହାରିଛୁ ଆଜ୍ଞା। ବହୁତ ଆଶା କରିଥିଲୁ ଯିବା ପାଇଁ ବୋଲିକି, ସେଥିପାଇଁ ଏବେ ସୁଯୋଗ ମିଳିଲା, ସେଥିପାଇଁ ବାହାରିଲୁ। ଆଉ ରାଜ୍ୟ ସରକାରକୁ ଆମେ ଇଏ କରୁଛୁ ଆଜ୍ଞା, ଧନ୍ୟବାଦ ଦେଉଛୁ।
ଆମର ଗଜପତି ଜିଲ୍ଲାରୁ 72 ଜଣ ତୀର୍ଥଯାତ୍ରୀ ଯାଉଛନ୍ତି ଶିରିଡ଼ି ଏବଂ ନାସିକ। ସେମାନେ ସପ୍ତାହେ ବ୍ୟାପୀ ସେଠି ଯିବା ଆସିବା କରି ରହିବେ। ଗୋଟେ ସପ୍ତାହର ପ୍ରୋଗ୍ରାମ ଅଛି। ସେଥିରେ ଆମର ସଂସ୍କୃତି ବିଭାଗ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ତାଙ୍କୁ ଯିବା ଆସିବା, ରହିବା, ଖାଇବା ସବୁ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ତାଙ୍କୁ କୌଣସି ପଇସା ଦେବାକୁ ପଡ଼େନି। ସମ୍ପୂର୍ଣ୍ଣ ମାତ୍ରାରେ ମାଗଣାରେ ସେ ଯିବା ଆସିବା କରିବେ ଏବଂ ସେଥିପାଇଁ ଆମେ ସବୁ ବ୍ୟବସ୍ଥା ପ୍ରକାର ବ୍ୟବସ୍ଥା କରିଛୁ। ଏବଂ ଏହାପରେ ମାର୍ଚ୍ଚ 8 ତାରିଖରେ ପୁଣି ଥରେ ଆଉ 72 ଜଣ ତୀର୍ଥଯାତ୍ରୀ ଯିବେ। ତେଣୁ ଆମେ ତାଙ୍କୁ, ଯେହେତୁ ସେମାନେ ବୟସାଧିକ ଅଛନ୍ତି, ସମସ୍ତେ ସିନିୟର ସିଟିଜେନ୍ ଅଛନ୍ତି, ଆମେ ତାଙ୍କର ଯିବା ଆସିବା ସମୟରେ କୌଣସି ଅସୁବିଧା ନ ହଉ, ଭଲରେ ଯାଆନ୍ତୁ, ସୁସ୍ଥରେ ମଧ୍ୟ ଫେରନ୍ତୁ ବୋଲି ଆମେ କାମନା କରୁଛୁ।